ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଓଡ଼ିଶାର 1983ଟି ହାଇସ୍କୁଲର 24,000 ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଆଜି 4 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧାର କରି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନେ ଧାରଣା କରୁଛନ୍ତି ପିଏମ୍ଜି ଛକରେ। ଦାବି ତାଙ୍କର ଅନେକ। ପ୍ରଥମ କଥା ହେଲା, ସେମାନେ କହୁଛନ୍ତି ଯେ ଆମକୁ ଶିକ୍ଷକର ସମ୍ମାନ ମିଳୁନି, ମର୍ଯ୍ୟାଦା ମିଳୁନି ଏବଂ ଶିକ୍ଷକ ବୃତ୍ତି ଭଳି ଗୋଟେ ସମ୍ମାନଜନକ ବୃତ୍ତି କଲା ପରେ ମଧ୍ୟ ସେଇ ବୃତ୍ତିରେ ଆମେ ଆମ ପରିବାର ପୋଷଣ କରିପାରୁନୁ। ସେଥିପାଇଁ ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ, ଭ୍ରୁକ୍ଷେପ ନ କରି, ପିଲାମାନଙ୍କର, 4 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଭ୍ରୁକ୍ଷେପ ନ କରି। ତ ଅଭିଯୋଗ ତାଙ୍କ ତରଫରୁ ଯେତିକି ଅଛି, ତାଠୁ ପାଲଟା ଅଭିଯୋଗ ଅଛି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ତରଫରୁ। ସେମାନେ ସ୍କୁଲରେ ସମୟ ନ ଦେଇ ଅନ୍ୟ ଆଡ଼େ ସମୟ ଦେଉଛନ୍ତି, ପିଲାମାନଙ୍କର ପାଠପଢ଼ା ଉପରେ ନଜର ଦେଉନାହାନ୍ତି ଏବଂ ତାଙ୍କର ଦାବି ପ୍ରତି ଉଦାସୀନ ଅଛନ୍ତି ଆମର ସରକାର। ଇଏ ଗୋଟେ ଏମିତି ସମୟ ହେଇଯାଇଛି, ଯେଉଁ ସମୟରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ତେବେ ଏ ପ୍ରଶ୍ନ ଯେତେବେଳେ ଆସିଛି, ତା ଉତ୍ତର ଆମକୁ ଖୋଜିବାକୁ ପଡ଼ିବ ଏବଂ ଆଜି ସେଇ ଅଭିଯୁକ୍ତ ଶିକ୍ଷକମାନଙ୍କର ଜଣେ ମୁଖପାତ୍ର, ତାଙ୍କୁ ଆମେ ଏଇ କାଠଗଡ଼ାକୁ, ତରଙ୍ଗ କାଠଗଡ଼ାକୁ ଡାକିବୁ ଏବଂ ଯାହା ପ୍ରଶ୍ନ ଅଛି ତାଙ୍କ ବିରୁଦ୍ଧରେ, ସବୁ ପ୍ରଶ୍ନକୁ ମୁଁ ତାଙ୍କ ସାମ୍ନାରେ ଥୋଇବି ଏବଂ ସେ ପ୍ରଶ୍ନକୁ ସାମ୍ନା କଲା ପରେ ବିଚାରପତି ଯାହା ବିଚାର ଦେବେ, ସେଇ ବିଚାରଧାରାକୁ ଆମେ ମାନି ନେବୁ। ତେବେ ମୁଁ ସେଇ ଶିକ୍ଷକମାନଙ୍କର ମୁଖପାତ୍ର ଅମିୟ କୁମାର ଜେନା, ପିତା ପରଶୁରାମ ଜେନା, ମାଳଆନ୍ଦପୁର ରୁଢ଼ିଆ ଯାଜପୁରର ବାସିନ୍ଦାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ବିଚାରପତିଙ୍କର ଅନୁମତି ମାଗିବି ଏବଂ ସିଏ ହେଲେ ନାଥସାହି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ତେଣୁ ସିଏ ଜଣେ ପ୍ରଧାନ ଶିକ୍ଷକ, ଶିକ୍ଷା ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ଖୁବ୍ ଭଲ ଥିବ, ମହତ୍ ଥିବ। ତେବେ ସେଇ ମହତପଣିଆ ଭିତରେ କେଉଁଠି ସେ ମହତପଣିଆ ପ୍ରତିହତ ହେଉଛି, କେଉଁଠି ଅସୁବିଧା ହେଉଛି, ସେ ବିଷୟଟି ଆମେ ଜାଣିବା ଏଇ ବିଚାର ପରେ। ମୁଁ ମାନ୍ୟବର ବିଚାରପତିକୁ ଅନୁରୋଧ କରିବି, ଅମିୟ କୁମାର ଜେନାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ପ୍ରଦାନ କରିବେ।
ଶ୍ରୀଯୁକ୍ତ ଅମିୟ କୁମାର ଜେନା ତରଙ୍ଗ ଅଦାଲତରେ ହାଜର ହୁଅନ୍ତୁ।
ଅମିୟ କୁମାର ଜେନା ହାଜିର ହୋ, ଅମିୟ କୁମାର ଜେନା ହାଜିର ହୋ, ଅମିୟ କୁମାର ଜେନା ହାଜିର ହୋ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
ୟାକୁ ହିଁ କହୁଛି, ମୁଁ ମାଷ୍ଟ୍ରିଆ ଲୋକ, ମୁଁ କାହିଁ ମିଛ ସତ କହିବି? ଯାହା କହିବି ସତ କହିବି।
ଅମିୟ ବାବୁ, ଆପଣଙ୍କୁ ଜେରା କରିବା ପୂର୍ବରୁ ମୁଁ ଆପଣଙ୍କୁ ଅଦାଲତ ଭିତରେ ଅସମ୍ମାନ କରୁନାହିଁ, ଅସମ୍ମାନ କରିବିନି ବୋଲି ମୁଁ ମଧ୍ୟ ଶପଥ ନେଉଛି। କାରଣ ଆଜି ଯଦି ଅଦାଲତରେ ମୁଁ ଠିଆ ହେଇ ଓକିଲାତି କରୁଛି, ସତ ମିଛର ପରଖ ବାରୁଛି, ତେବେ ତାହା ବି ମୋର ଶିକ୍ଷକମାନଙ୍କ ଯୋଗୁଁ। ତେବେ ସତଟା କ'ଣ ଜାଣିବା ପାଇଁ ଯଦି ମୋତେ ଆପଣଙ୍କୁ ଜେରା କରୁ କରୁ କିଛି ଅତିରିକ୍ତ କଥା କହିଦିଏ, ତାକୁ ଆପଣ ମନରେ ଧରିବେନି, ଯେହେତୁ ଆପଣ ଜଣେ ଶିକ୍ଷକ।
କିଛି ମନରେ ଧରିବାର ନାହିଁ ଆଜ୍ଞା। ଇଏ ସରକାର ତ କୁକୁର ମାଙ୍କଡ଼ ଭଳିଆ ଆମକୁ ଦେଖୁଛନ୍ତି। ଆପଣ ନହେଲେ କହି କହି ନହେଲେ ଦୁଇ ଚାରିଟା ଚୋର ବୋଲି କହିବେ ଯେ ମାଷ୍ଟର ଗୁଡ଼ା ପିଲା ଛୁଆଙ୍କ ଭବିଷ୍ୟତ ଦେଖୁନ, ଆସିକି ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛ, ଏଇଆ କହିବେ। ଆଉ କ'ଣ ନା ଆଉ ୟାଠାରୁ ଅଧିକା କହିବେ ଆପଣ?
ଆପଣ ଅମିୟ ବାବୁ, ଅମିୟ କୁମାର ଜେନା, ପ୍ରଧାନ ଶିକ୍ଷକ, ଆପଣ ଏଭଳି ଭାଷା ପ୍ରୟୋଗ କରୁଛନ୍ତି ପୁଣି ଅଦାଲତ ଭିତରେ।
କିଛି କହିନି ଆଜ୍ଞା। ଯେତେବେଳେ ମଣିଷ ଭୋକ ଉପାସରେ ରହିଯାଏ, 25 ଟଙ୍କା ପାଇଁ, 10 ଟଙ୍କା ପାଇଁ, 5 ଟଙ୍କା ପାଇଁ ଅନ୍ୟ ପେଟରେ ଭୁଜାଲି ପୁରେଇ ଦେଉଛନ୍ତି। ମୋ ମୁଣ୍ଡ ବାଳକୁ ଦେଖିଲା ପରେ ଆପଣ ଜାଣିପାରୁଛନ୍ତି କି କେତେ ବର୍ଷ ହେବ ମୁଁ ଶିକ୍ଷକତା କରିଥିବି ଆଉ କେତେ ବର୍ଷ ମୋର ଚାକିରି ଥିବ?
ନାଇଁ, ଆପଣ ଜଣେ ପ୍ରଧାନ ଶିକ୍ଷକ।
4995 ଟଙ୍କାରେ ମୁଁ ମୋ ପରିବାରକୁ କେମିତି ଚଳାଉଛି, ପିଲା ଛୁଆ କେମିତି ପାଠ ପଢ଼ିବେ? ଆପଣ କୋଟ୍ ସର୍ଟ ପିନ୍ଧିକି ବାବୁମାନେ, ମନ୍ତ୍ରୀମାନେ, ବଡ଼ ବଡ଼ିଆ ଲୋକମାନେ ତାଙ୍କ ପିଲାଙ୍କୁ କେଉଁ ଜାଗାରେ ପଢ଼ାଉଛନ୍ତି, ମୁଁ ମୋ ପିଲାକୁ କେଉଁଠି ପଢ଼ାଉଛି? ଥରେ ବୁଝିଛନ୍ତି ଆମ କଥା? ଆଜି ପଦେ ମୁଁ କହିଦେଲି, ଆପଣ ମୋତେ ଖରାପ କହିବେ। କେତେ ଖରାପ କହି ଶିଖିଛନ୍ତି ଆପଣ କୁହନ୍ତୁ।
ଅମିୟ ବାବୁ, ଆପଣଙ୍କ ପାଖରେ ସମସ୍ୟା ବହୁତ ଅଛି, ଯୋଉଥିପାଇଁ ଆଜି ଓଡ଼ିଶାର ସବୁ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି।
ସବୁ ଶିକ୍ଷକ ନୁହଁ, ଆମର ଯେଉଁ 1983ଟି ଯେଉଁଟା ବ୍ଲକ ଗ୍ରାଣ୍ଟ ଶିକ୍ଷକ, ତାର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଶିକ୍ଷାକର୍ମୀ ଯେଉଁମାନେ ଅଛନ୍ତି, ଆମେ ଆଜ୍ଞା
ପ୍ରତିନିଧି ହିସାବରେ ଆପଣମାନେ ଆସିଛନ୍ତି।
ଥରେ ନୁହଁ, ଥରେ ଏଇଟା ନୁହଁ, ଇଏ ଆମର ଚାରିଥର, ପାଞ୍ଚ ଥର, ଆଠ ଥର, 10 ଥର ଖଣ୍ଡେ ହେଲାଣି ଏଇଟା ଆମେ ରାସ୍ତା ଉପରକୁ ଆସିବାର। ଏଇ ବୁଝିବା, ଏଇ ଦେଖୁଛୁ, ଦେଖିବା, କାଲିକି ଆସ, ଏଇ ଲେଖିକି ଦେଇଦେଲେ, ମନ୍ତ୍ରୀ କହିଛନ୍ତି 6 ମାସ ପରେ ହେଇଯିବ। ଆମେ ଯେମିତି ତାଙ୍କ ଭାଡ଼ି ତଳେ କୁକୁର ଗୋଟେ ଗୋଟେ। ଆଜ୍ଞା, ଆମେ ମାଷ୍ଟର ଗୁଡ଼ା ପରା, ଆସନ୍ତାକାଲି ଭବିଷ୍ୟତକୁ ତିଆରି କରିବେ କିଏ?
ଏ ଯେଉଁ କୋମଳମତି ପିଲା ଯେଉଁ ବିଶ୍ୱାସରେ ବାପା ମା ମାନେ ଆମ ପାଖକୁ ଛାଡ଼ି ଦିଅନ୍ତି, ସେ ବାପା ମା ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଥରେ ଚିନ୍ତା କରିଛନ୍ତି, ମାଷ୍ଟର ଗୁଡ଼ା ସିନା ଖାଇଲେ ତାଙ୍କ ପେଟକୁ ଦୁଇଟା ଭାତିଆ ଗଲେ ସେ ପିଲାଙ୍କୁ ପାଠ ପଢ଼େଇବେ, ଉପାସରେ ରହିକି ସେ କେମିତି ଆସିକି ଆମକୁ ପାଠ ପଢ଼େଇବେ ଆମ ପିଲାମାନଙ୍କୁ?
ଠିକ କଥା କହୁଛନ୍ତି ଆପଣ। ତେବେ ଅମିୟ ବାବୁଙ୍କର ଗୋଟାଏ କଥାକୁ ନୋଟ୍ କରିବା ପାଇଁ ମୁଁ ଅନୁରୋଧ କରିବି।
ଟିକେ ବି ଆମକୁ ପିଠି ପିଠି ଫଟେଇ ଦେଇଥିଲେ, ଜାଣିଛନ୍ତି ନା ନାଇଁ? ଶିଶୁ ଭବନ ଛକ ଗୋଟେ ସେଇଠି ଷ୍ଟ୍ରାଇକ୍ ହେଲା, ଲାଠି ଚାର୍ଜ କଲେ ମାଷ୍ଟର ଗୁଡ଼ାଙ୍କ ଉପରେ। ମାନେ ଆମେ ଯେମିତି ଆତଙ୍କବାଦୀ ନକ୍ସଲ ପଳେଇ ଯାଇଛନ୍ତି। ଆମେ ଖାଇବା ଲାଗି ଦୁଇଟା ମାଗୁଛୁ ଆଜ୍ଞା। ଅନ୍ୟ ମାଷ୍ଟରମାନେ ଯେଉଁଠି 25,000 30,000 ଟଙ୍କା ଦରମା ପାଉଛନ୍ତି, ମନ୍ତ୍ରୀମାନଙ୍କ, ଏମ୍ପି ମାନଙ୍କର, ଏମଏଲଏ ମାନଙ୍କ ଘରେ ଖାଇବା ନାଗି ନାହିଁ, ସିଏ 80,000 70,000 ଟଙ୍କା ଦରମା ନେବେ। ଆମେ ଆମ ଦରମା ଗଣ୍ଡାକ ଆମକୁ ଦିଅ, ମାଷ୍ଟର ବୋଲି ଗୋଟେ ମର୍ଯ୍ୟାଦା ଦିଅ। ଇଏ ମୁଣ୍ଡ ବାଳ ପାଚିଗଲା ପରେ ଯେତେବେଳେ ମୋର 58 ବର୍ଷ କି 60 ବର୍ଷ ହେଇଯିବ, ମୋତେ ଯେତେବେଳେ ରିଟାୟାର୍ଡ କରିଦେବ, ତାପରେ ପେନସନ ଗଣ୍ଡାକୁ ଆମକୁ ଦିଅ। କାରଣ ଆମେ ଜୀବନ ଯାକ ତମରି ରାଷ୍ଟ୍ର, ତମ ଦେଶ, ତମ ରାଜ୍ୟକୁ ଯେଉଁମାନେ ଚଳେଇବେ ସେ ପିଲା ଗୁଡ଼ାଙ୍କୁ ଆମେ ତିଆରି କରୁଛୁ। ଆମକୁ ଜିପିଏଫ୍ ପଇସା ଟିକେ ଦିଅ। କିଛି ନାହିଁ ଆମର, କିଛି ନାହିଁ। ଆମେ କହିବାଟା ଭୁଲ ଆଜ୍ଞା, ଆପଣ କହିଲେ?
ନାଇଁ, ଆପଣ କହୁଛନ୍ତି ଠିକ୍। ତା ଭିତରେ ଆପଣଙ୍କୁ କେତେ ମିଳୁଛି ନ ମିଳୁଛି ସେ କଥାଟାକୁ ଆମେ ଯିବା, କିନ୍ତୁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ଯେ ଆପଣ ବର୍ଷ ସାରା ବହୁତ ଗୁଡ଼ିଏ ସମୟ ନଷ୍ଟ କରୁଛନ୍ତି ଏଇ ଧର୍ମଘଟ।
କାହିଁକି କରୁଛନ୍ତି?
ଧର୍ମଘଟ ନାଁରେ ଆପଣମାନେ ଅଧର୍ମଘଟ କରୁଛନ୍ତି, ଯେଉଁଥିରେ ପିଲାମାନଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ ନଷ୍ଟ ହେବାକୁ ବସିଛି। ପିଲାମାନେ ପାଠ ପଢ଼ିଲେ ତ ମଣିଷ ହେବେ।
ଛୁଆଟା କାନ୍ଦିଲେ ମା ଜାଣିଛି ତାକୁ ଭୋକ ଲାଗିଲାଣି, କ୍ଷୀରଟା ତା ପାଟି ଭିତରେ ଦେଲେ ପିଲା ଚୁପ୍ ହେଇଯିବ, ତା ପେଟ ପୁରିଗଲେ ସେ ଶୋଇପଡ଼ିବ। ଯଦି ଏ ମାଷ୍ଟର ଗୁଡ଼ା କାନ୍ଦୁଛନ୍ତି, ତାଙ୍କ ପାଟିରେ ସେ ଯୋଉଟା ଖୋଜୁଛନ୍ତି ସେଇଟା ଦଉନ, ସେମାନେ କାହିଁ କଜିଆ କରିବେ ଏଇଠି ଅଛି?
Order, order, order. Amiya ବାବୁ, ଆପଣ ଉତ୍ତ୍ୟକ୍ତ ନ ହେଇକିରି ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ନା ଆଜ୍ଞା, ମାଷ୍ଟ୍ରିଆ ଲୋକ ଟିକେ ବଡ଼ ପାଟିରେ କୁହନ୍ତି। 50-60 ପିଲାଙ୍କୁ ପାଠ ପଢ଼େଇଲା ବେଳେ ହାଉ ହାଉ ନହେଲେ।
ଠିକ ଅଛି।
ଆଜ୍ଞା।
ଅମିୟ ବାବୁ,
ଆପଣ ଟିକେ ସଂଯମ ଆଚରଣ କରନ୍ତୁ।
ଆପଣ ଗୋଟାଏ କଥା ସ୍ପଷ୍ଟ କୁହନ୍ତୁ, ଅଦାଲତରେ ବସିଛନ୍ତି, ଯାହା କହିବେ ସତ କହିବେ। ଇଏ ଯେଉଁ ଧର୍ମଘଟ ଅଭିଯୋଗ ଆରମ୍ଭ ହେଇଛି, ଇଏ 4-5 ବର୍ଷ ହେଲାଣି ଆପଣ ପିଲାମାନଙ୍କୁ ଅବହେଳା କରୁଛନ୍ତି। ତା ପୂର୍ବରୁ କ'ଣ ଆପଣଙ୍କର ସବୁ ଠିକ୍ ଥିଲା ନା ବେଠିକ୍ ହେଲା?
ବୁଝେଇ କହୁଛି। 1974 ମସିହାରେ ନନ୍ଦିନୀ ଶତପଥୀ ଗୋଟେ ଶିକ୍ଷା ଆଇନ ତିଆରି କଲେ। କେତେ ମସିହାରେ? 1974 ମସିହାରେ। ସିଏ ଗୋଟେ ବୁଝିଲା ସୁଝିଲା ମୁଖ୍ୟମନ୍ତ୍ରୀ ଥିଲେ। ସିଏ କହିଲେ ନା, ଯେଉଁ ହାଇସ୍କୁଲ ସବୁ ଯୋଗ୍ୟ ବିବେଚିତ ହେଇଛନ୍ତି, ଠିକଠାକ ଅଛି, ସେ ସ୍କୁଲ ଗୁଡ଼ାକୁ ଗ୍ରାଣ୍ଟିନେଡ଼ କରିଦିଆଯାଉ। ଇଏ କଥା 1974 ମସିହାରୁ ଚାଲିଲା। ତାପରେ ବିଜୁ ପଟ୍ଟନାୟକ ଯେଉଁ ଆସିଲେ, ପୁଣି ଆଉ ଥରେ କ'ଣ କଲେ ନା 1994 ମସିହାରେ 2929 ସ୍କୁଲକୁ ପୁଣି ଗ୍ରାଣ୍ଟିନେଡ଼ କରିଦିଆଗଲା। ଠିକ୍ ଠାକ ଚାଲିଥିଲା। 2000 ମସିହା ନା 1995ରୁ 2000 ମସିହା ଯେଉଁ ଏଇ ଯେଉଁ 5 ବର୍ଷ ଭିତରେ କଂଗ୍ରେସ ସରକାର ଶାସନ ଯେତେବେଳେ କଲେ, ସିଏ କହିଲେ ଆଜ୍ଞା ଆମର ବିଶ୍ୱ ବ୍ୟାଙ୍କ ପାଖରେ ବହୁତ ଲୋନ୍ ହେଇଯାଇଛି, ଆମେ ପୁରା ଭିକ ମାଗିକି ଚଳିବା ପରିସ୍ଥିତି, ଆମ ଘରୁ ପିଲା ଛୁଆ ଖାଉନାହାନ୍ତି, ମାଷ୍ଟର ଗୁଡ଼ାଙ୍କୁ କୁଆଡ଼େ ଦେବା, ଆଉ ଗ୍ରାଣ୍ଟିନେଟ୍ ଫ୍ରାଣ୍ଟିନେଟ୍ ନାହିଁ, ଯିଏ ଯେମିତି ଅଛ ଗିନା ବାଡ଼ାଅ, ଥାଳି ବାଡ଼ାଅ ଘରେ। ବନ୍ଦ ହେଇଗଲା କି ଆଉ? ଇରେ ଯେଉଁ ସ୍କୁଲ ଯାକ ଅଛନ୍ତି, ମାଷ୍ଟର ଯାକ ଯେଉଁ ସବୁ ମାନେ ଏଗୁଡ଼ା କ'ଣ ବେସରକାରୀ ସ୍କୁଲ, ସରକାର ଦେଖିଲେ ପିଲା ଛୁଆଙ୍କୁ ପାଠ ସାଠ ଠିକ୍ ଠାକ୍ ଚାଲିଛି, ତାଙ୍କୁ ଗୋଟେ ସ୍ୱୀକୃତି ଦିଆଯାଉ, ସେ ମାଷ୍ଟର ଗୁଡ଼ା ପିଲାଙ୍କୁ ତିଆରି କରୁଛନ୍ତି। ବନ୍ଦ ହେଇଗଲା 2000ରୁ, 1995ରୁ 2000 ପୁରା ଟୋଟାଲି ଗ୍ରାଣ୍ଟିନେଡ଼ ଉଠିଗଲା। ତାପରେ କ'ଣ ହେଲା ନା 2000 ଯେଉଁ 4 ମସିହା ଯାଏଁ ଯେତେବେଳେ କିଛି ନହେଲା, ମାଷ୍ଟରମାନେ ଆମେ ସବୁ ଭୋକ ଉପାସରେ ଘରୁ ଖାଇ କ'ଣ ଆସିକି ପିଲାଙ୍କୁ ପାଠ ପଢ଼ାଇବା। ତ ସେ ଭିତରେ ଆମେ ଯେତେବେଳେ 2004ରେ ପୁଣି ଯେତେବେଳେ ମାନେ ଅଭିଯୋଗ କଲୁ, ଆଜ୍ଞା ଆମେ ଗୁଡ଼ା ମାଷ୍ଟର ଗୁଡ଼ା ରହିଗଲୁଣି ଆଜ୍ଞା, କିଛି ବୁଝୁନାହାନ୍ତି ଆମେ କଥା, ଆମେ ଖାଇବା କ'ଣ? ଆଚ୍ଛା ମାଷ୍ଟର ଚାକିରି କରି ବାହା ବି ହେଇ ପଡ଼ିଛେ, ଆଚ୍ଛା ସେ ଶ୍ୱଶୁର ଘର ପିଟୁଛନ୍ତି, ଶୋଧିବିନି କି ମାଷ୍ଟର କହିକି ବାହା ହେଇ ପଡ଼ିଲୁ, ମୋ ଝିଅକୁ ଖାଇବା ନା କି ନାହିଁ, ଚିରା ଶାଢ଼ୀ ପିନ୍ଧୁଛି, ବ୍ଲାଉଜ ଫାଟିଗଲା। ଇଏ କଥା ଯେତେବେଳେ ଉପରକୁ ଆସିଲା, ନବୀନ ପଟ୍ଟନାୟକ କହିଲେ କ'ଣ ନା ଆଚ୍ଛା ସେ ଗ୍ରାଣ୍ଟିନେଡ଼ କଥା ଛାଡ଼, ତମକୁ ଗୋଟେ ନୂଆ ସିଷ୍ଟମ କରିଦିଆଯାଉଛି, ବ୍ଲକ ଗ୍ରାଣ୍ଟ। କ'ଣ ସେଇଟା?
ବ୍ଲକ ଗ୍ରାଣ୍ଟ।
ବ୍ଲକ ଗ୍ରାଣ୍ଟ କହିକି ସିଏ 1085 ସ୍କୁଲକୁ ବ୍ଲକ ଗ୍ରାଣ୍ଟ ଦେଇଦେଲେ। ସେ 1085 ହେଇକି ବର୍ତ୍ତମାନ 1983 ହେଲାଣି, 2004 ମସିହାରୁ କିଛି ଘଟଣା ଘଟୁନାହିଁ। ବ୍ଲକ ଗ୍ରାଣ୍ଟ କ'ଣ ପଚାରୁନାହାନ୍ତି, ଜାଣିଛନ୍ତି ସେଟା?
ନାଇଁ, ସେଟା
ବହୁତ ଲୋକ ଭାବନ୍ତି ବୋଧେ ବ୍ଲକ ଯୋଉଟା ଦଉଛି ସେଟା ବ୍ଲକ ଗ୍ରାଣ୍ଟ। ନା, ଗ୍ରାଣ୍ଟଟାକୁ ବ୍ଲକ କରିଦିଆଗଲା, ବ୍ଲକେଜ। ମାନେ ଏମାନେ ଆଉ ପଇସା ପତ୍ର ପାଇବେନି। ମଝିରେ ଯେମିତି କୁକୁର ବହୁତ ଭୋକିଲେ ରୁଟି ଦୁଇପଟ ଫିଙ୍ଗିଦେ, ପୁଣି ଆଉ ଥରେ ରୁଟି ହେଲେ ଖାଇବୁ, ଆଜି ନ ହେଇପାରେ ପରଦିନ ହେଇପାରେ। ଇଏ ଯେଉଁ ବର୍ଷକୁ ଥରେ ଗୋଟେ ଦରମା ଦେଇଦେବେ, 2-3 ଲକ୍ଷ ଟଙ୍କା ଦେଇଦିଅ, ସବୁ ଭାଗ କରିକି ନେବ। କଥାଟା ବୁଝନ୍ତୁ।
ନାଇଁ,
ସେ ଦରମାଟା ମାସକର, 2 ମାସର କି 3 ମାସର ନୁହଁ, ଯାହା ଦେଇଦେଲେ ଆଉ ବର୍ଷ ଯାକ ନାହିଁ।
ଅମିୟ ବାବୁ, ଆପଣ ଶିକ୍ଷକତା କରୁଛନ୍ତି, ବହୁ ଦିନର ଅଭିଜ୍ଞତା ଅଛି ଏବଂ ଆପଣ ଜଣେ ପ୍ରଧାନ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଆଉ 1983ଟା ସ୍କୁଲର ଶିକ୍ଷକମାନଙ୍କର ଶୁଣନ୍ତୁ ଅମିୟ ବାବୁ, ଧ୍ୟାନ ଦିଅନ୍ତୁ। ତ ତାଙ୍କର ମୁଖପାତ୍ର ହିସାବରେ ଆଜି ଆପଣ ଯେଉଁ ରାଜରାସ୍ତାରେ ଠିଆ ହେଇଛନ୍ତି, ୟା ଉପରେ ଜନସାଧାରଣଙ୍କର ଆଙ୍ଗୁଳି ଉଠିଛି ଗୋଟିଏ କଥାରେ ଯେ ଆପଣମାନେ ଏମିତି ସମୟରେ ଆପଣ ଧାରଣା କରୁଛନ୍ତି, ଧର୍ମଘଟ କରୁଛନ୍ତି, ଯେଉଁ ସମୟରେ କୌଣସି ଡାକ୍ତର ବି ଧର୍ମଘଟ କରିବେନି। ଯେତେବେଳେ ମହାମାରୀ ପଡ଼ିଥାଏ, ଯେତେବେଳେ କିଛି ବିପତ୍ତି ପଡ଼ିଥାଏ, ବହୁତ ଲୋକ ଡାକ୍ତରଖାନାରେ ଥାଆନ୍ତି, ସେତେବେଳେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଡାକ୍ତରୀ ପେଶାକୁ ବନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଏମିତି ସମୟରେ ବନ୍ଦ କରୁଛନ୍ତି ଯେଉଁ ସମୟରେ କି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଦେବାକୁ ଗଲେନି।
ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯେଉଁ ଆଡମିଟ୍ କାର୍ଡ଼, ତ ପିଲାମାନେ ପରୀକ୍ଷା ଦେବେ କେମିତି? ଦଶମ ଶ୍ରେଣୀ ପିଲା ଯାହାଙ୍କ ପାଖରେ ମାତ୍ର 6 ମାସ ସମୟ ଅଛି, ପ୍ରି ଟେଷ୍ଟ ଆଉ ଟେଷ୍ଟ ପରୀକ୍ଷା ପରେ ପାଠ ପଢ଼ିବା ପାଇଁ 6 ମାସ, ତା ଭିତରେ ଆପଣଙ୍କ କୋର୍ସ ଦେବେ। ଏଇ ସମୟରେ ଆପଣ ଧର୍ମଘଟ କରୁଛନ୍ତି, ଯେଉଁ ସମୟରେ ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। କାହିଁକି ଏମିତି ସମୟରେ ଆପଣମାନେ କରୁଛନ୍ତି? ଏ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଆପଣ ଗୋଟେ ଭଲ ପିଲା, ଆପଣ ଗୋଟେ ଭଲ ମଣିଷ, ଯେଉଁଥିପାଇଁ ଏ କଥାଟାକୁ ଆପଣ ଫିଲ୍ କରୁଛନ୍ତି।
ମାନେ
ନା, ମୁଁ ଆପଣଙ୍କୁ କହୁଛି, ଏ କଥାଟା ଆପଣ ବୁଝୁଛନ୍ତି ଯେ କେଉଁ ସମୟରେ ଇଏ ମାଷ୍ଟର ମାନେ ସବୁ ରାସ୍ତା ଉପରକୁ ପଳେଇ ଆସିଛନ୍ତି, ଯେଉଁ ସମୟରେ ଏମାନେ ସ୍କୁଲକୁ ଯିବା ଦରକାର। 4 ଲକ୍ଷ ପିଲାଙ୍କର ଭବିଷ୍ୟତ ଯେତେବେଳେ ଆଙ୍କମାନଙ୍କ ହାତରେ, ସେଇ କଥାଟା ଆପଣ ବୁଝୁଛନ୍ତି, ସରକାର କାହିଁକି ବୁଝୁନାହାନ୍ତି କଥାଟା? ଯେତେବେଳେ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ହେଇକି 10 ଥର ହେବ କଥାଟା, ସେତେବେଳେ ଆଚ୍ଛା ମୋତେ ସାର୍ ଆପଣ ଟିକେ କହିବେ କି ଯେତେବେଳେ ଖରା ଛୁଟି ପଡ଼ିବ ସେଇ ସମୟରେ ଆସିକି ଆମେ ଷ୍ଟ୍ରାଇକ୍ କରିବା? ସେଇ ସମୟରେ ଏମାନେ କ'ଣ କହିବେ ଜାଣିଛନ୍ତି? ହେବେ ବସିଥାନ୍ତୁ, ଏଇଟା ମରିଯାଆନ୍ତୁ, କ'ଣ ଏତେ ପିଲାଙ୍କର ତ ପାଠପଢ଼ା ଠିକ୍ଠାକ ଚାଲିଛି, ଛୁଟିରେ କରୁଛନ୍ତି ଆଉ କ'ଣ। ତାହେଲେ ସେମାନେ ଭାବେ ଇଏ ବୋଧେ ଭୁବନେଶ୍ୱର ବୁଲିବା ଲାଗି ଆଇଛନ୍ତି, ଧଉଳି ଖଣ୍ଡଗିରି ଦେଖିବେ, ଏଇ କାଇଦାର ଷ୍ଟ୍ରାଇକ୍ କରିକି ପଳେଇବେ ଆଉ କ'ଣ। ଯେଉଁ ସମୟରେ କହିଲେ ସେମାନଙ୍କ କାନରେ ପଡ଼ିବ। ବର୍ତ୍ତମାନ ଅଧିବେଶନ ବସିଛି, ଅଗଷ୍ଟ 15କୁ ଆମେ ଗଲେନି, ଜାଣିଛନ୍ତି?
ଅଗଷ୍ଟ 15, ଏଇ ଗୋଟେ ଜାତୀୟତା ଭାବ ଉପରେ ଗୋଟେ କୁଠାରଘାତ। ତ ଅଗଷ୍ଟ 15 ଦିନ ଆପଣ ସ୍କୁଲ ଗଲେନି ଆଜି।
ସ୍ୱାଧୀନତା ଦିବସରେ ଆମେ ପିଲା ଯାକଙ୍କ ପାଖକୁ ଗଲୁନି ଏଇଥିପାଇଁ ଯେ ସରକାର ବୁଝନ୍ତୁ ଯେ ସ୍ୱାଧୀନତା ଅର୍ଥ କ'ଣ। ଯେଉଁମାନେ ପିଲା ଯାକଙ୍କୁ ବୁଝେଇବା କଥା, ସେମାନେ ସ୍ୱାଧୀନ କି?
ନାଇଁ, ତା ବୋଲି କ'ଣ ଆମର ସ୍ୱାଧୀନତାକୁ ଅପମାନ କରିବାର ଅଧିକାର ଆପଣଙ୍କର ଅଛି?
ନା, ଆମେ ଅପମାନ କରୁନୁ। ତାଙ୍କର ପିଲା ଯାକ ବାପା ମାଆଙ୍କୁ ନେଇକି ପତାକା ଉତ୍ତୋଳନ କଲେ ଯେ ମୋର କହିବା କଥା, ଯେଉଁ ପ୍ରୋବ୍ଲେମଟା ଆପଣ ବୁଝୁଛନ୍ତି ସେଇଟା ସରକାର କାହିଁକି ବୁଝୁନାହାନ୍ତି? ଆମେ ଏଇ ସମୟରେ ଏଇଥିପାଇଁ ଷ୍ଟ୍ରାଇକ୍ କରୁଛୁ, ନଈ ପଡ଼ିଥିବ ଯେତେବେଳେ ବିଧାଟା ମାରିବ ସେତେବେଳେ। ବର୍ତ୍ତମାନ ପ୍ରୋବ୍ଲେମ ପରିସ୍ଥିତି ଭିତରେ ଆମେ କଲେ ସରକାର ବୁଝିବେ ଯେ ଏମାନଙ୍କୁ ଶୀଘ୍ର ଉଠାଅ, କାରଣ ଏମାନଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ଅଛି।
ସରକାରୀ ସ୍ତରର ଅଫିସର ମାନେ କହୁଛନ୍ତି ଯେ ଶିକ୍ଷକମାନଙ୍କର ଧୈର୍ଯ୍ୟ ନାହିଁ। ଏ କଥା ଉପରେ ବି ଅଛି ଯେ ଆପଣମାନଙ୍କର ଧୈର୍ଯ୍ୟ ନାହିଁ।
ନା।
ଆପଣ ଗୋଟେ ନୂଆ ପିଢ଼ି, ଗୋଟେ ଭବିଷ୍ୟତ ତିଆରି କରୁଛନ୍ତି, ଆପଣ ଧୈର୍ଯ୍ୟ ରଖୁନାହାନ୍ତି, ଆପଣ ପଳେଇ ଆସୁଛନ୍ତି ରାସ୍ତା ଉପରକୁ।
ନା। ଆମ ଭିତରେ କ'ଣ ଅଛି ନ ଅଛି ସେଇ କଥାଟା ସରକାର କହିପାରିବେ ନାହିଁ। ଆମ ପିଲା ଯାକ ଗୁରୁ ଦିବସ ଦିନ ଆମକୁ ପୂଜା କରି କହନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ମୋତେ ଲାଗୁଛି ଇଏ ସରକାର କହୁଛନ୍ତି ଗୁରୁକୁ ନମଣିବ ନର, ଏଗୁଡ଼ା ସାକ୍ଷାତ କୁକୁର। ରୋଡ଼ ସାଇଡ଼ରେ ଆସନ୍ତୁ, ପଡ଼ିକି ମରିଯାଆନ୍ତୁ। 78 ଜଣ ବର୍ତ୍ତମାନ ମେଡ଼ିକାଲରେ ମାନେ ଏଣ୍ଟ୍ରି କରିଗଲେଣି ଖାଇବା ପିଇବା ବିନା। 5 ଜଣ ବର୍ତ୍ତମାନ କଟକ ମେଡ଼ିକାଲରେ ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି। ସରକାରଙ୍କ ଆଖିକି ଦେଖାଯାଉ ନାହିଁ? ଏମାନେ କ'ଣ ଖୁସିରେ ଆସିଛନ୍ତି ଏଠି ଧଉଳି ଖଣ୍ଡଗିରି କୋଣାର୍କ ବୁଲିବେ? ସ୍ତ୍ରୀକି ନେଇକି ଆସିଛନ୍ତି, ପୁରୀ ହୋଟେଲରେ ରହିବେ, ଜଗନ୍ନାଥଙ୍କୁ ଦେଖିକି ଯିବେ ଆଜ୍ଞା।
ଅମିୟ ବାବୁ।
ଅମିୟ ବାବୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି।
ଅମିୟ ବାବୁ, ଆପଣ ଯୋଉ ଆପଣଙ୍କର
ଆମର ଧୈର୍ଯ୍ୟ କେତେ ଧୈର୍ଯ୍ୟ ଆଜ୍ଞା? କେତେ ଧୈର୍ଯ୍ୟ? ମୋ ଝିଅକୁ ଦେଖିବେ ଚାଲନ୍ତୁ, କ୍ଲାସ 9ରେ ପଢୁଛି। ସେଇ ସରକାରୀ ଯୋଉ ଡ୍ରେସ୍ ଦେଇଥିଲେ, ସେଇ ଡ୍ରେସ୍ ସେଇ ସପ୍ତମ ଶ୍ରେଣୀ ବେଳୁ ଆଡଜଷ୍ଟ କରୁଛି ଘରେ। ଡ୍ରେସ୍ ଚିରିଗଲାଣି ତାର।
ଅମିୟ ବାବୁ,
ଶ୍ୱଶୁର ଘରକୁ ମୋ ସ୍ତ୍ରୀ ଯାଉନାହିଁ, ଅଯୋଗ୍ୟ ସ୍ୱାମୀକି ବାହା ହେଇଛି ବୋଲି କହୁଛି। କୋଉ ହିସାବରେ ଶ୍ୱଶୁର ଘରକୁ ଯିବି? ମୋର ଦି ଭଉଣୀ ଆସୁଛନ୍ତି, ଜଣଙ୍କର ଦୋକାନ ଅଛି, ଜଣଙ୍କର ଡାଲି ଚାଉଳ ଗୋଟେ କଣ୍ଟ୍ରୋଲ ଡିଲର ଦେଇଛି, ସେମାନଙ୍କର ପଇସା ଅଛି, ମୋ ସ୍ୱାମୀର ପଇସା ନାହିଁ। ଶ୍ୱଶୁର ଏଡ଼େ ବଡ଼ ମୁହଁ କରୁଛି, ତିନି ଥର ଚାରି ଥର ଗଲା ପରେ ମୁଁ ଆଉ ମୋ ଶ୍ୱଶୁର ଘରକୁ ଯାଉନି। କେତେ ଧୈର୍ଯ୍ୟ ପରୀକ୍ଷା ଦେବି ଆଜ୍ଞା ମୁଁ?
ଅମିୟ ବାବୁ- ଅମିୟ ବାବୁ, ଆପଣଙ୍କ ଦାବି ପାଇଁ ଆପଣ ବହୁତ ଇଏ କରୁଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି, କିନ୍ତୁ ଆପଣ କିଛି ସମୟ ଆଗରୁ କହୁଥିଲେ ଆପଣଙ୍କର ଦରମା କେତେ ଆଉ କେତେ ହେବା ଦରକାର, ଟିକେ ସ୍ପଷ୍ଟ ଭାବରେ କହିବେ।
ମାଷ୍ଟର ହେଇକି କ'ଣ ଭୁଲ କରିଛି? ବିଇଡି ପୋଷ୍ଟ। ମୁଁ ହେଡମାଷ୍ଟର ଆଜ୍ଞା, ପାଉଛି 4995 ଟଙ୍କା। ହେଡମାଷ୍ଟର ମୁଁ। ଯେଉଁମାନେ ବିଇଡି ପୋଷ୍ଟରେ ଅଛନ୍ତି, ସିବିଜେଡ, ପିସିଏମ୍, ଏମାନେ ପାଉଛନ୍ତି 4995।
ଆପଣ 4995 ପାଉଛନ୍ତି, ତା ବ୍ୟତୀତ ଆପଣଙ୍କର ଆଉ କିଛି ଥିବ?
କିଛି ନାହିଁ ଆଜ୍ଞା, କିଛି ନାହିଁ। ବରଂ ଖଟେଇବେ, ଜନଗଣନା କରିବା ଲାଗି ଯିବ, ବିପିଏଲ୍ ସର୍ଭେ କରିବା ଲାଗି ଯିବ। ମାନେ ଯଦି ଆଜ୍ଞା କାହା ପେଟରେ ପିଲା ଅଛି, ପେଟ ଚିପିକି ଦେଖିବା ଲାଗି ବି ବର୍ତ୍ତମାନ ମାଷ୍ଟର ଯିବେ। ସବୁ କରିବେ ମାଷ୍ଟର, ଆମ କଥା ଚିନ୍ତା କରିବେ ନାହିଁ। ଗୋଟେ ପିଇଟି ପାଉଛି 3600 ଟଙ୍କା, କ୍ଲାର୍କ ପାଉଛି 3500, ଗୋଟେ ପିଅନ ପାଉଛି ଆଜ୍ଞା 2500 ଟଙ୍କା। କାଠ ମିସ୍ତ୍ରୀ ସେତିକି ଦରମା ନେଉନାହାନ୍ତି ଆଜ୍ଞା। କାଠ ମିସ୍ତ୍ରୀ, ରାଜମିସ୍ତ୍ରୀ ଗୋଟେ ଦିନରେ ପାଉଛନ୍ତି 4500 ଟଙ୍କା, ନାଇଁ, 450 ଟଙ୍କା। ମାସକୁ ତାଙ୍କ ଦରମା କେତେ ହେଲାଣି? 4 3 12, 14,000, 15,000 ଟଙ୍କା ଗୋଟେ କାଠ ମିସ୍ତ୍ରୀ ପାଉଛନ୍ତି, ରାଜମିସ୍ତ୍ରୀ ପାଉଛନ୍ତି।
Please note it.
ପିଲାମାନଙ୍କର ଭବିଷ୍ୟତ ତିଆରି କରିବାର ନିଷ୍ପତ୍ତି ନେଇକି ଏ ମାଷ୍ଟର 24,000 ମାଷ୍ଟର ଯଦି ଭୁଲ କରିଛନ୍ତି, ତାହେଲେ ସରକାର କୁହନ୍ତୁ, ଆମେ ଚାକିରି ବି ଛାଡ଼ିଦେବୁ, ନହେଲେ ବିଷ ଗିଲାସେ ଗିଲାସେ ଦିଅନ୍ତୁ, ଆମେ ପିଇଦେବୁ, ସେଇ ପିଏମଜି ଛକରେ ମରିଯିବୁ ଆମେ।
ସରକାର କିନ୍ତୁ କହୁଛନ୍ତି ଯେ ଆପଣ ପିଲାମାନଙ୍କର ରେଜଲ୍ଟ ପାଇଁ ଜମା ଚେଷ୍ଟାରତ ନୁହନ୍ତି।
କ'ଣ?
ପିଲାମାନେ କେମିତି ଭଲ ରେଜଲ୍ଟ କରିବେ ଚେଷ୍ଟା ନୁହେଁ, ଖାଲି ଦରମା ବଢ଼ାନ୍ତୁ। ଆପଣଙ୍କ ଦରମା କେତେ ହେଲେ?
ସରକାର ଏଇ କଥାଟା ମୁଁ କହିଲି ଆଜ୍ଞା, ସରକାର ଟେକେନ୍ ଓଭର ହାଇସ୍କୁଲ ଯେଉଁ ଅଛି, ସିଏ ଯେଉଁ ସ୍କୁଲ ଭିତରୁ 177ଟା ସ୍କୁଲ ଏବେ ମେଟ୍ରିକ ରେଜଲ୍ଟରେ ଜିରୋ ରେଜଲ୍ଟ, ତାମାନେ ଜଣେ ବି ପାସ୍ କରିନାହାନ୍ତି। ସରକାରୀ ସ୍କୁଲ ଯେଉଁଗୁଡ଼ା ସରକାର ଯେଉଁଗୁଡ଼ାକୁ ତାଙ୍କ ଅଣ୍ଡରକୁ ନେଇଯାଇଛନ୍ତି।
କିଛି ରେଜଲ୍ଟ ଭଲ ହେଉଛି।
ବ୍ଲକ ଗ୍ରାଣ୍ଟ ସ୍କୁଲରେ ପାଞ୍ଚଟା ସ୍କୁଲର ରେଜଲ୍ଟ ଖରାପ ହେଇଛି। ସେଟା ବି କାହିଁକି ହେଇଛି ମୋତେ ପଚାରନ୍ତୁ।
କାହିଁକି?
ଏବେ ସରକାର ନିୟମ କରିଦେଲେ, ସପ୍ତମ ଶ୍ରେଣୀକି ଯାଏଁ କିଛି ଦରମା ନାହିଁ, କିଛି ପରୀକ୍ଷା ନାହିଁ, ପିଲା ଆସିଲା ମାନେ ଆଡମିସନ କର। ଗୋଟେ ପ୍ରାଇଭେଟ ସ୍କୁଲର ଯୋଉଠି ମନ୍ତ୍ରୀ ପୁଅ ପଢୁଛନ୍ତି, ଯୋଉଠି ବଡ଼ ବଡ଼ ଆଇଏଏସ୍ ଓଏଏସ୍ଙ୍କ ପୁଅ ପଢୁଛନ୍ତି, ସେଠି ସେମିତି ପଢୁଛନ୍ତି? ଭଲ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆଙ୍କର ଆଜ୍ଞା ଇଣ୍ଟରଭ୍ୟୁ କରିକି ନେଉଛନ୍ତି। ଭଲ ପିଲାଙ୍କୁ ନେବେ, ଭଲ ରେଜଲ୍ଟ କରିବେ। ଏଠି ଆମକୁ କହିବେ ମାସର 15 ଦିନ ତମେ ଯାଇକି ସେଠି ପିଲା ଗଣନା କର, ଏଠି ଅଣ୍ଡା ଗଣନା କର, ସେଠି ଛେନା ଗଣନା କର। ଏଠି ଭୋଟରେ ଡ୍ୟୁଟିରେ ଯିବେ ମାଷ୍ଟରମାନେ। ଆଚ୍ଛା, ଯେଉଁ ପିଲା ଯାକ ପଢ଼ିବେ ସପ୍ତମ ଶ୍ରେଣୀ ପରେ, ସେଗୁଡ଼ା ପାଠ ପଢ଼ୁଥିଲେ କି ଅଣ୍ଡା ଚାଉଳ ଲୋଭରେ ସ୍କୁଲ ଯାଉଥିଲେ, ସେ କଥା ବି ଚିନ୍ତା କରିବେ ନାହିଁ, ସ୍କୁଲକୁ ପଳେଇ ଆସିବେ। ସେ ରେଜଲ୍ଟ କେମିତି ହେବ ଆଜ୍ଞା? ତା ବାଦ ବି ବ୍ଲକ ଗ୍ରାଣ୍ଟ ସ୍କୁଲର ରେଜଲ୍ଟ ସବୁବେଳେ ଜାଣନ୍ତୁ ଟେକେନ୍ ଓଭର ସ୍କୁଲର ରେଜଲ୍ଟ ଠାରୁ ଭଲ। ସେଗୁଡ଼ା ଦେଖାଯାଉ ନାହିଁ। ତାଙ୍କୁ ଧମକ ଦଉନ, ଆମକୁ କ'ଣ ଧମକ ଦଉଛ?
ନାଇଁ, ଧମକ
ସରକାର ଏବେ ଧମକ ଦେଇଛନ୍ତି, ତମେ ଯଦି ଅନଶନ କରିବ କର, ନହେଲେ ତମ ସ୍କୁଲ ଟୋଟାଲି ନାହିଁ, କାନ୍ଥ ତକାତେ ଭାଙ୍ଗିଦବ, ମାଷ୍ଟର ଘରକୁ ପଳା। ଏଇଟା ନ୍ୟାୟ ଆଜ୍ଞା ଆପଣ କହିଲେ?
ଅମିୟ ବାବୁ, ସରକାର ତ ଯାହା କହୁଛନ୍ତି, କିନ୍ତୁ କିଛି ବୁଦ୍ଧିଜୀବୀ, କିଛି ଗାର୍ଡିଆନ, ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର
ତାଙ୍କୁ ଥରେ ଯୋଉ ବୁଦ୍ଧିଜୀବୀ କହୁଛନ୍ତି, ଯୋଉ ବୁଦ୍ଧିଜୀବୀ କହୁଛନ୍ତି, ତାଙ୍କୁ 5 ଦିନ ଉପାସ ରଖି ଦିଅନ୍ତୁ, ତାପରେ ଦେଖିବେ ବୟସ ଆମଠାରୁ ଅଧିକା ବାହାରିବ। ଦି ଅକ୍ଷିରି ନଗେଇ କହିବେ ମୁଁ ମାଷ୍ଟର ଶାଳୀନ ବୋଲି ମୁଁ ଭାଷା କହିପାରୁନି।
ଶୁଣନ୍ତୁ, ଆପଣଙ୍କ ନାଁରେ ସେ ଅଭିଯୋଗଟା ଅଛି ସବୁ ଶିକ୍ଷକଙ୍କ ନାଁରେ ଯେ ଆଜି ଆପଣଙ୍କର ଯେଉଁ ସ୍କୁଲରେ ଆପଣ ପାଠ ପଢ଼ାଉଛନ୍ତି, ଆଜି ପ୍ରାଇଭେଟ ସ୍କୁଲ ହେଲା, ବଡ଼ ବଡ଼ ସ୍କୁଲ ଆସିଲା, ତ ଏସବୁ ଆସିଲା ଆପଣମାନଙ୍କର ଅପାରଗତା ପାଇଁ। ଆପଣମାନେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ନ ପାରିବାରୁ
ଆମ ଅପାରଗତା ନା ସରକାରୀ ଅପାରଗତା? ମୁଁ ଆଜ୍ଞା ବୁଝିପାରୁନି, ଆମ ଅପାରଗତା କ'ଣ ଆଜ୍ଞା? ସରକାର କହିଲେ ସପ୍ତମ ଶ୍ରେଣୀ ଯାଏଁ ପରୀକ୍ଷା ନାହିଁ, ଯୋଉ ପିଲା ଅଛନ୍ତି ହାଇସ୍କୁଲରେ ନିଅ। ଗାଁ ଗହଳି ପିଲା, ଗରିବ ପିଲା, ସିଏ ଆଜ୍ଞା ଏଇଠି 5,000, 10,000, 50,000 ଦେଇକି ପିଲାଙ୍କୁ ଆଡ଼ମିସନ୍ କରିପାରିବେ ନାହିଁ। ଏଠି ମାନେ ପୁରା ରଖାଗଲା, ବାଛିକି ପିଲାଙ୍କୁ ନିଆଯିବ, ଭଲ ଭଲ ପିଲାଙ୍କୁ ନିଆଯିବ, ତାଙ୍କୁ ଦରମା କରାଯିବ 8,000 ଟଙ୍କା। ବାପା ମା ମାନେ ତାଙ୍କୁ 5 5 ଟଙ୍କା ଲେଖା ଟ୍ୟୁସନ ଦେବେ, ଚିତ୍ର ଟ୍ୟୁସନ, ନାଚ ଟ୍ୟୁସନ, ବିଜ୍ଞାନ ଟ୍ୟୁସନ, ସାହିତ୍ୟ ଟ୍ୟୁସନ, ଇଂଲିଶ ଟ୍ୟୁସନ ହେଲା ପରେ ଇଏ ପିଲାଙ୍କର ରେଜଲ୍ଟ କ'ଣ ହେବ? ଗାଁ ଗହଳି ପିଲାଙ୍କର ରେଜଲ୍ଟ କ'ଣ ହେବ ଆଜ୍ଞା? କହୁନାହାନ୍ତି କଥା ମୋତେ। କଥାଟା ଖାଲି ବୁଦ୍ଧିଜୀବୀ କହିଲେ ସେଗୁଡ଼ା ବୁଦ୍ଧିରେ ତାଙ୍କ ସ୍ତ୍ରୀ ଲାଗି ସେ ବୁଦ୍ଧି ଲଗାଉଥିବେ, ସରକାରଙ୍କ ନାଗି ଦେଶ ନାଗି ଥରେ ଲଗେଇକି ଦେଖନ୍ତୁ, ଏ ମାଷ୍ଟରଙ୍କ ପେଟ ଥରେ ଚିନ୍ତା କଲେ ତାଙ୍କ ବୁଦ୍ଧି ଫେଲ୍ ହେଇଯିବ।
ଅମିୟ ବାବୁ, ପୂର୍ବତନ ସଚିବ, ଶିକ୍ଷା ସଚିବ ଜଣେ ରିଟାୟାର୍ଡ, ତ ସିଏ ଅଭିଯୋଗ କରିଛନ୍ତି ଶିକ୍ଷକତାଟା ନିଶା ହଉନାହିଁ, ତାକୁ ନିଶା କେବଳ ପେସା ଭାବୁଛନ୍ତି, ନିଶା ବୋଲି ଭାବୁନାହାନ୍ତି, ଯୋଉଥିପାଇଁ ସବୁ ସମସ୍ୟା ହେଉଛି।
ଆଜ୍ଞା। ଆମେ ପେସା ବୋଲି ଭାବୁଛେ। ଆଉ ଆମେ ପିଲାଙ୍କୁ ପାଠ ପଢ଼ାଇବାଟାକୁ ନିଶା ନ କରିକି ପେସା କରିଦେଇଛୁ ମାଷ୍ଟରମାନେ, ଆମେ ବହୁତ ଖରାପ। କିନ୍ତୁ ମନ୍ତ୍ରୀ MLA ଯେଉଁମାନେ ଆସିଛନ୍ତି, MP MLA, ଦେଶ ସେବାଟାକୁ ସେମାନେ ପେସା କରିଦେଇଛନ୍ତି ଆଉ ଟଙ୍କାଟାକୁ ତାଙ୍କ ନିଶା କରିଦେଇଛନ୍ତି। MP MLA ଆଜ୍ଞା ଗୋଟେ ଗୋଟେ ମାନେ ଇଲେକ୍ସନ୍ ଟାଇମ୍ରେ ସରକାର କରିଛନ୍ତି ଏତିକି ଟଙ୍କାରୁ ସେତିକି ଖର୍ଚ୍ଚ କରିବ ନାହିଁ, କାଗଜପତ୍ରରେ ଦେଖାଇ ଦେଉଛନ୍ତି, ତାଠାରୁ କମ୍ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଇଲେକ୍ସନ୍ରେ କ'ଣ ଖର୍ଚ୍ଚ ହେଉଛି, କେତେ ପଇସା ତାଙ୍କ ପାଖରେ ଅଛି, ତାଙ୍କ 14 ପୁରୁଷ ବସିକି ଖାଇଲେ ସରିବ ନାହିଁ। ସିଏ ସେଇ ପଇସା ଥାଇକି ତାଙ୍କର ଦରମା ଅଣ୍ଟୁ ନାହିଁ, ପିଲା ଛୁଆଙ୍କ ନାଗି ସିଏ 70-80 ହଜାର ଟଙ୍କା ଦରମା ପାଇବେ। ଆସେମ୍ବଲି କ୍ୟାଣ୍ଟିନ୍ ହଉ କି ପାର୍ଲାମେଣ୍ଟ କ୍ୟାଣ୍ଟିନ୍ ଭିତରେ ହଉ, ଚାହା ଗୋଟେ 25 ପଇସା, ଭାତ ମିଲ୍ ଟଙ୍କେ 4 ଆଣା, ମଟନ ହେଉଛି 12 ଟଙ୍କା, ଆଉ ଡାଲମାଟା ହେଉଛି ଟଙ୍କେ 20 ପଇସା। ମାନେ ସେମାନେ ପାଖ ପାଖରେ ପଇସା ନାହିଁ, ସେ ଏଇ ପଇସାରେ ଖାଇବେ। କିନ୍ତୁ ଆମେ 2 ଟଙ୍କିଆ ଚାଉଳ ଛାଡ଼ିଦେନେ ଆଳୁ କିଲୋ ଖାଇବୁ 40 ଟଙ୍କା। ଇଏ ସବୁ କଥା। ଆମେ ଶିକ୍ଷାବୃତ୍ତିଟାକୁ ଆମର ନିଶା କରିବା ଉଚିତ, ଆମେ ପେସା କରିଦେଉଛୁ। 4995 ଟଙ୍କା ଦେଇକି ଆମକୁ ଦୟା କରୁଛନ୍ତି। ଇଏ ମାଷ୍ଟର ଗୁଡ଼ା ଯେଉଁଦିନ କହିଦେଲେ, ଆମକୁ ଧମକ ଦିଆହେଇଛି ଯେ ତମ ପିଲାଙ୍କୁ ନେଇକି ସରକାରୀ ସ୍କୁଲରେ ଭର୍ତ୍ତି କରିଦିଆଯିବ, ତମେ ସ୍କୁଲ ବନ୍ଦ କରିଦିଅ।
ଆପଣମାନେ ଟିକେ ଧୈର୍ଯ୍ୟ ଧରୁନାହାନ୍ତି ବୋଲି ସେ କହୁଛନ୍ତି ଯେ ଟିକେ ସମୟ, କିଛି ସମୟ ଦେଲେ ସେମାନେ କରିପାରିବେ।
ଧୈର୍ଯ୍ୟ ନୁହେଁ। ନା ନା ନା, ଶୁଣନ୍ତୁ, ସରକାର ମଝିରେ ଆମକୁ ଯେଉଁ କହିଲେ 1995ରୁ 2000ରେ କହିଲେ ଯେ ଆଜ୍ଞା ବିଶ୍ୱ ବ୍ୟାଙ୍କରେ ଆମ ପାଖରେ ପଇସା ପତ୍ର ନାହିଁ, ଲୋନ୍ ଫୋନ୍ ହେଇଯାଇଛି, ଟିକେ ପଇସା ପଳେଇ ଆସୁ, ଆମେ ଆପଣଙ୍କ କଥା ବୁଝିବୁ। ଆଉ କ'ଣ? ଆଜି ଯେଉଁ ମୁଁ ଭଏସରେ କଥାବାର୍ତ୍ତା କରୁଛି, ଏଇଟା ମୋ ପେଟ ପାଇଁ କହୁଛି, ମୋ ଶିକ୍ଷାବୃତ୍ତି ପାଇଁ କହୁଛି, ନା ମୋ ଘରେ ବିଲ୍ଡିଂରେ ଛାତ ପଡ଼ିପାରୁନି, ମୁଁ ସରକାରଙ୍କ ପାଖରୁ ପଇସା ନେଲେ ଛାତ ପକେଇବା ଲାଗି କହୁଛି?
ଠିକ ଅଛି।
କୋଉଟା ଲାଗୁଛି ଆପଣଙ୍କୁ?
ତାକୁ ଗୋଟେ ଭୁଲ ଭାଲ ଭାବରେ ପ୍ରେଜେଣ୍ଟ କରିବାରେ ପାଟିତୁଣ୍ଡ କରି ହୋ ହଲ୍ଲା କରି ତ ଶିକ୍ଷକମାନଙ୍କ ପ୍ରତି ମର୍ଯ୍ୟାଦା କ'ଣ ରହିବ?
ଲାତୋं के ଭୂତ ବାତୋं ସେ ନେଇ ବନତେ ଆଜ୍ଞା। ଯୋଉଟା ଭଲରେ ହେଇଯାଆନ୍ତେ, ସିଧା ଆଙ୍ଗୁଳିରେ ଘିଅ। ମାଷ୍ଟର ମାନେ ଚିନ୍ତା କରନ୍ତୁ, 24,000 ଶିକ୍ଷକ, ସେମାନଙ୍କ ମୁଣ୍ଡରେ ବୁଦ୍ଧିବୃତ୍ତି ନାହିଁ, ରାସ୍ତା ଉପରକୁ ଆସିକି ଭୋକ ଉପାସରେ ପଡ଼ିଛନ୍ତି। 153 ଜଣ ମାଷ୍ଟର ଚାକିରି କରିକି ମରିଗଲେଣି, ମାନେ ଦରମା ପାଇନାହାନ୍ତି, ମାନେ ଯାହା ପାଇବା କଥା ପାଇନାହାନ୍ତି। ଗୋଟେ କଥା ଆମେ କହିଛେ, ସବୁ ଶିକ୍ଷକ ଯେମିତି ସେମିତି ଆମକୁ କରନ୍ତୁ। ଜାଣିଛନ୍ତି, ଶିକ୍ଷା ଦୁଇ ପ୍ରକାର, ଗୋଟେ ସରକାରୀ, ଗୋଟେ ବେସରକାରୀ। ଓଡ଼ିଶା ଛାଡ଼ିଦେଲେ ଆଉ ଭାରତ ଯାକ ସବୁଆଡ଼େ। ଆମର ଏଇଠି ଫର୍ମାଲ ଟିଚର, ପାରା ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ, SSA, non formal, ତାପରେ ଇଏ ବେସରକାରୀ, ଗ୍ରାଣ୍ଟିନେଟ୍, ଟେକେନ୍ ଓଭର, ଇଏ କ'ଣ ଆଜ୍ଞା? ଏଗୁଡ଼ା ତ ଆଉ କେଉଁ ରାଜ୍ୟରେ ନାହିଁ। ଶିକ୍ଷକ ତ ଶିକ୍ଷକ, ପିଲାଙ୍କୁ ପାଠ ପଢ଼ାଇବ, ଆଇଦାର ସରକାରୀ ଶିକ୍ଷକ ନହେଲେ ବେସରକାରୀ ଶିକ୍ଷକ। ମୋ ସ୍କୁଲ, ମୁଁ ଯେଉଁ ସ୍କୁଲରେ ଅଛି, ଆମର ଯେଉଁଗୁଡ଼ା ଅଛି ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ, ଲାଇବ୍ରେରୀକି ବହି ଯାଉନି, ପିଲାଙ୍କ ପାଠ୍ୟ ଉପକରଣ ଯାଉନି, ବିଜ୍ଞାନ ପାଇଁ ଜିନିଷ ଯାଉନି। ସରକାର ଡିକ୍ଲେୟାର କରିଛନ୍ତି ଛୁଆଙ୍କୁ ଗୋଟେ ସାଇକେଲ ଦେଇଦିଅ। କାରଣ ସେମାନେ କ'ଣ ତାଙ୍କ ପିଲା ଗୁଡ଼ା ତାଙ୍କ ଝରି ନାଗିଛି, ଆମ ପିଲା କ'ଣ ପାଣିରେ ମୁତିଛନ୍ତି? ଥରେ ଚିନ୍ତା କରୁନାହାନ୍ତି।
ଭାଷା
ପିଲାଙ୍କ କଥା ପରିସ୍ଥିତି ଖରାପ, ମାଷ୍ଟରଙ୍କର ପରିସ୍ଥିତି ଖରାପ, ଇଏ ଦେଶର ଭବିଷ୍ୟତ ଯାହା ହେବା କଥା ହଉ ଆଜ୍ଞା। ମୋର ଗୋଟେ ପୁତୁରାକୁ ମୁଁ କହିଲି, ତୁ ବଢ଼ିଆ, ତୋର ଜ୍ଞାନ କୌଶଳ ଅଛି, ମୁଁ ବେଳେ ଅଧେ ତୋତେ ଦେଖିଛି ପିଲା, ତୁ ମୋତେ ଆସିକି ବେଳେବେଳେ କୁହେ ଯେ ମଉସା ତମେ କ୍ଲାସ୍ କରନି, ମୋତେ ଟିକେ ଛାଡ଼ୁନ। ସେ ପିଲାଙ୍କୁ ପଢ଼ାଏ, ଏଡ଼େ ସୁନ୍ଦର ପଢ଼ାଏ, ମୋ ପିଲାମାନେ ତାକୁ ଛାଡ଼ନ୍ତିନି। ମୁଁ ତାକୁ କହିଲି, ଇରେ ବାପା, ତୋର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବିଇଡ଼ି ବି କରିଦେଇ ସାରିଲୁଣି, ତୁ ଗୋଟେ କାମ କରୁନୁ, ତୁ ମାଷ୍ଟର ହେଇକି ରହୁନୁ।
ମୋତେ କହିଲା, ମଉସା, ଯେଉଁଦିନ ମୁଁ ମାଷ୍ଟର ଚାକିରି କରିକି ସ୍କୁଲକୁ ପ୍ରଥମ ଦିନ ଯିବି, ତମେ ଖାଲି ଗୋଟେ ଜିନିଷ ମୋତେ ଦେବ, ଗିଲାସେ ବିଷ ଦେବ। ମୁଁ ବିଷ ଗିଲାସେ ପିଇ ଦେଇକି ଯିବି, କାରଣ ମାଷ୍ଟରମାନଙ୍କର ପରିସ୍ଥିତି ତମକୁ ଦେଖିକି ମୁଁ ଆଖି ଖୋଲିଗଲାଣି। ତା ପାଖରୁ ମୁଁ ସେଇ ଯେଉଁ ପଦଟେ ସେ କହିଦେଲା, ମୋତେ ଲାଗିଲା ଯେ ଶିକ୍ଷକତା କରିକି ମୁଁ କେଡ଼େ ବଡ଼ ଅଯୋଗ୍ୟ କାମ ଗୋଟେ ଏଇଠି କରିଛି। ନିଷ୍ପତ୍ତି ନେଇଛି ଆମେ ମାଷ୍ଟରମାନେ ଏଠି ପିଲାମାନଙ୍କୁ ତିଆରି କରିବା। କାନ୍ଦୁଛୁ ଆଜ୍ଞା ଆମେ।
ଅମିୟ ବାବୁ,
ମେଡ଼ିକାଲ ଭିତରେ 5 ଜଣ ମରିଯିବା ପରିସ୍ଥିତି ସରକାରକୁ ଦେଖା ହଉନାହିଁ ଆଜ୍ଞା।
ଆପଣ ବହୁତ ଲୋକଙ୍କର ଦୁଃଖକୁ ନେଇ ସାମ୍ନା କରୁଛନ୍ତି, କିନ୍ତୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଘରେ ଯାଇକି ପିଲାମାନଙ୍କର ମୁହଁ ଦେଖିଦେଲେ ମୋତେ ଲାଜ ଲାଗେ ଯେ ଏମିତିକା ବାପା ପାଖରୁ ଆମେ ଜନ୍ମ ହେଇଛେ, ଲୁଗାପଟା ଖଣ୍ଡେ ଆମକୁ ଦେଇପାରୁନି ଏ ବାପ। ସରକାରକୁ କେମିତି କହିବୁ ଆଜ୍ଞା? ଆମେ ରାସ୍ତା ଉପରକୁ ଓହ୍ଲେଇଲୁ, ଉପାସ ରହିଲୁ, ମାଡ଼ ଖାଇଲୁ, ଆଉ କେମିତି କହିବୁ ତାକୁ ଆମେ?
ଅମିୟ ବାବୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ପିଲାମାନଙ୍କୁ ମଣିଷ କରୁଛନ୍ତି, ଆପଣ ପିଲାମାନଙ୍କୁ ବୁଝାଉଛନ୍ତି, କେବେ ନା କେବେ ସକାଳ ଆସିବ। ଯଦି ଅନ୍ଧାର ହେଇଛି ତେବେ ସୂର୍ଯ୍ୟ ଉଦୟ ହେବ।
ମରିଗଲା ପରେ ସେ ସକାଳ ଆସିବ। 153 ଜଣ ମରିଗଲେଣି, ମୋ ମୁଣ୍ଡ ବାଳ ପାଚିଗଲାଣି, ମୁଁ ବି ମରିଯିବି। ତାପରେ ସେ ସରକାର ବୁଝିବେ ବୁଝନ୍ତୁ, ନହେଲେ ଏ ପିଲା ଛୁଆ ଏ ଦେଶର ଭବିଷ୍ୟତ ଯାହା ହେବା କଥା ହୁଅନ୍ତୁ। ଏଠି ଯନ୍ତ୍ରୀ ନ ହୁଅନ୍ତୁ, କେହି ମନ୍ତ୍ରୀ ନ ହୁଅନ୍ତୁ, ଏ ଦେଶକୁ ଚଳେଇବା ପାଇଁ କେହି ନ ଆସନ୍ତୁ। ସେଇମାନଙ୍କର ଦାୟିତ୍ୱ ନେଇକି ଆମେ ଭୁଲ କରୁଛେ ମାଷ୍ଟର।
ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ସେ ଉଚିତ ନ୍ୟାୟ ଦେବେ।
ଶ୍ରୀଯୁକ୍ତ ଅମିୟ କୁମାର ଜେନାଙ୍କର ସମସ୍ତ କଥା ଶୁଣି ସାରିଲା ପରେ ଅଦାଲତ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଶିକ୍ଷକମାନେ ବଡ଼ ଅବହେଳିତ ଅବସ୍ଥାରେ ଅଛନ୍ତି। 24,000 ଶିକ୍ଷକ ରାସ୍ତା ଉପରକୁ ଓହ୍ଲାଇ ଆସିବା ପ୍ରକୃତରେ ଗୋଟେ ଦୁଃଖଦାୟକ ଘଟଣା। ଏଥିରେ ମଧ୍ୟ ଅଦାଲତ ଲକ୍ଷ୍ୟ କଲେ ଅମିୟ ବାବୁ କେମିତି ଭାବପ୍ରବଣ ହେଇ ଆଖିରୁ ଲୁହ ମଧ୍ୟ ଗଡ଼ଉଛନ୍ତି।
ଆଜ୍ଞା, ଯିଏ ଆଜ୍ଞା ପଖାଳ ଖାଇଛି ଗରମ ଖାଉଛି, ଯିଏ ନ ଖାଇଛି କାଲିକି ରହୁ। ଯିଏ 14,000 15,000 ଟଙ୍କା ଦରମା ପାଉଥିବେ, ତାଙ୍କ ଉପରେ 6th pay commission ଲଗେଇକି ସିଏ ପାଉଛନ୍ତି 25,000। ମନ୍ତ୍ରୀ ଏମଏଲଏଙ୍କର ଦରମା 70-80 ହଜାର, ଆମେ 5,000 ଟଙ୍କା ଆଜ୍ଞା ଆମକୁ ଦେବେ ନାହିଁ।
ସେଇ କଥାଟା ଅଦାଲତ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଅଦାଲତ ମଧ୍ୟ ଏହି ପରାମର୍ଶ ଦେଉଛନ୍ତି, ମାନେ ସରକାରଙ୍କ ସାଙ୍ଗରେ ଆମର ଗୋଟେ କନଫ୍ରଣ୍ଟେସନ୍ ସେମିତି ମନୋଭାବ ନ ରଖି କେମିତି ଆପୋଷ ଭାବରେ ଗୋଟେ ସମସ୍ୟାର ସମାଧାନ କରାଯାଉ। ଶିକ୍ଷକମାନେ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ପରାମର୍ଶ ଦିଆଯାଉଛି ଷଷ୍ଠ ବେତନ କମିଶନରେ କେତେ ଅଧିକା ସବୁ ଦରମା ଅନ୍ୟମାନଙ୍କର ବଢ଼ିଯାଇଛି, ଏମାନେ ବହୁତ ନିମ୍ନ ବେତନରେ ଅଛନ୍ତି, ସେ କଥା ମଧ୍ୟ ସରକାର ବିଚାରକୁ ନିଅନ୍ତୁ ଏବଂ ଖାଲି ପ୍ରତିଶ୍ରୁତି ନ କରି ତାକୁ ପ୍ରତିଶ୍ରୁତିକୁ କାର୍ଯ୍ୟରେ ମଧ୍ୟ ପୂରଣ କରନ୍ତୁ।
ପ୍ରତିଶ୍ରୁତି ବହୁତ ଦେଲେଣି, କାମରେ ଦେଖାନ୍ତୁ କୁହନ୍ତୁ।
ଏ ସମସ୍ୟା ତ ସବୁବେଳେ ରହିବ, କିନ୍ତୁ ତାର ସମାଧାନ ପାଇଁ ଉଭୟ ପକ୍ଷ ଆଗେଇ ଆସିବା ଦରକାର। ଏତିକି ପରାମର୍ଶ ଅଦାଲତ ଦେଉଛନ୍ତି। ତରଙ୍ଗ ଅଦାଲତ ଆଜି ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?